ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭୟ ଓ ଆଶଙ୍କା ମଧ୍ୟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ କହିଲେ, ମୋତେ ଡର ଲାଗୁଛି, ଭାରତରେ ସାଧାରଣ ନିର୍ବାଚନ ପୂର୍ବରୁ କିଛି ବି ଗୋଟେ ଘଟଣା ଘଟିପାରେ। ତେବେ କୋଉ ଘଟଣା ସମ୍ପର୍କରେ କହୁଛନ୍ତି ଇମ୍ରାନ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନ୍ୟୁଜ୍ର ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣମାନେ ପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏକ ବିବୃତ୍ତିକୁ କେନ୍ଦ୍ର କରି ଏବେ ବିଶ୍ୱବ୍ୟାପୀ ଆରମ୍ଭ ହୋଇଛି ଚର୍ଚ୍ଚା। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ କହିଛନ୍ତି, ମୁଁ ଏବେ ଭୟଭୀତ ଓ ଆଶଙ୍କା ମଧ୍ୟରେ ରହିଛି। ମୋତେ ଲାଗୁଛି ଯେପରି ଭାରତର ସାଧାରଣ ନିର୍ବାଚନ ପୂର୍ବରୁ କିଛି ବି ଗୋଟେ ଘଟଣା ଘଟିପାରେ। ଏକ ଆନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲକୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ କହିଛନ୍ତି, ମୁଁ ଏବେ ତଥାପି ଭୟ ଓ ଆଶଙ୍କା ମଧ୍ୟରେ ରହିଛି, କାରଣ ମୋର ଆଶଙ୍କା ହେଉଛି ଭାରତର ସାଧାରଣ ନିର୍ବାଚନ ପୂର୍ବରୁ ସେ ଦେଶରେ ସୁରକ୍ଷାକୁ କେନ୍ଦ୍ର କରି କିଛି ବି ଗୋଟେ ଘଟଣା ଘଟିପାରେ। ମୁଁ ଭୟଭୀତ ଅବସ୍ଥାରେ ରହିଛି। ମୋତେ ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି। ଯେତେବେଳେ ପୁଲୱାମା ଘଟଣା ଘଟିଥିଲା, ମୁଁ ଅନୁଭବ କରିଛି ଯେ ମୋଦି ସରକାର ତାହାକୁ ବ୍ୟବହାର କରି ୱାର ହିଷ୍ଟ୍ରିଆ ସୃଷ୍ଟି କଲେ ବୋଲି ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲକୁ କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ। ତେବେ ତାଙ୍କୁ ଭୟଭୀତ କରୁଥିବା ଘଟଣା କାହା ଦ୍ୱାରା ଘଟିବ, ପାକିସ୍ତାନ ନା ଭାରତ, ସେ ବିଷୟରେ କିଛି କହିନଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ। ତେବେ ଇମ୍ରାନ କହିଛନ୍ତି, ଭାରତର ଜନତା ବୁଝିବା ଉଚିତ ଯେ ସେ ସବୁବେଳେ ଏସବୁ କେବଳ ନିର୍ବାଚନର ବିଜୟ ଲାଭ ପାଇଁ, ଅସଲ ପ୍ରସଙ୍ଗ ସହ କୌଣସି ସମ୍ପର୍କ ନାହିଁ। ତେବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କର ଏହି କଥାକୁ ନେଇ ବର୍ତ୍ତମାନ ଦେଶରେ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଛି। ତେବେ କ'ଣ ରହିଛି ଏହାର ଆଗକୁ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।